ହଁ, ମୋର୍ ନାଁ ହଉଛେ ଅଭୟ ପ୍ରସାଦ ମିଶ୍ର। ମୁଇଁ ପାଟଣାଗଡ଼ 1 ନମ୍ବର ୱାର୍ଡ଼ ରହୁଛେଁ। ବରପଦରର ଚାଷୀ ଏ।
ସାର୍, ଆଜି କାଣା ହେଲା?
6 ତାରିଖ ଡେଟ୍ ଥିଲା ମଣ୍ଡିକି ଆଣବାର୍ ଲାଗି। ଆଜି ଧାନ ଇହାଦେ ଆଣମି ବୋଲି ଗନି ବ୍ୟାଗ୍ ନେଇ ଆସିଥିଲି। ତ ମତେ ସୋସାଇଟି ଆସିଲା ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ବୋଲି ଗନି ବ୍ୟାଗ୍ ଆମର ମିଲର ମାନେ ଆଇଛନ୍, ଯୁଡ଼େ ମିଲର, ସେମାନେ ଗନି ବ୍ୟାଗ୍ ନେଇ ଆନି। ଆମେ କାଏଁଥି ଧାନ ଆନମୁ? ସାଧା ବ୍ୟାଗ୍ ମନା କରୁଛନ୍। ଏକ ଦୁଇ ନମ୍ବର କଥା, ଏମାନେ କହୁଛନ୍ ଯେ 3100 ଟଙ୍କା ତ ରେଟ୍ ଦେବେ, କିନ୍ତୁ FAQ ମାନେ ହେବାର୍ କଥା। ଆମେ କେନ୍ତା ଜାନମୁ ଆମର ଧାନ FAQ ହେଇଛେ କି ନି ହେଇ? ତ ସେ ମେସିନ୍ ନି ନ ଇନ ଟେଷ୍ଟ କରବାର୍ ଲାଗି। ସେ ସେକ୍ରେଟାରୀ ଆଜ୍ଞା କହୁଛନ୍, ତାଙ୍କର ଷ୍ଟାଫ୍ କହୁଛନ୍ ଯେ ସେ ଯୁଡ଼େ କେନେ ମେସିନ୍ ଅଛି, କେନ୍ 100 200 କିଲୋମିଟର, 50 କିଲୋମିଟର ଦୂର ଅଛି, ସେନ୍କେ ନେଇକିରି କରିକିରି ଆନବ। ଆମେ କେନ୍ କେ ନେମୁ ଆଜ୍ଞା ଜାନିନି। FAQ କେନ୍ତା କରି ହେବା, ଆମେ କେନ୍ତା ଜାନମୁ? ଧାନ ଗୁଟେ ତ ମାମୁଲି କଥା ଟିକେ ଅଛି, ପୋଲ ପାଲ ରହବା ଏକା, କିନ୍ତୁ ଗଭର୍ଣ୍ଣମେଣ୍ଟ କହି ଦଉଛେ, କିନ୍ତୁ ତାର ସୁବିଧା ନି କରବା। FAQ ର ମେସିନ୍ ଦଉ ହେଲେ ଆମେ ସହେମୁ, ସେ ଗନି ବସ୍ତା ଦଉ, ଆମେ ଭରିକରି ଆନମୁ, ଦେମୁ କେନ୍ତା କରି? ସାର୍ ମନା କରୁଛନ୍ ଯେ ଆମେ ଧାନ ନି ଉଠ, ତମେ ନେଇଯାଅ।
ସାର୍, ଆପଣ କେନ୍ତା କରିବେ?
ସେଟା ପରେ ଇନ ରଖିଦେମୁ, ନା ହେଲେ ଗଭର୍ଣ୍ଣମେଣ୍ଟ କେ ତାର ସେ ଟ୍ରାକ୍ଟର ଭଡ଼ା ଦେବା ଗଭର୍ଣ୍ଣମେଣ୍ଟ, ଯେତେ ଦିନରେ ସେ ଆସବା FAQ machine.
Sir, ଏତେ ସୁବିଧା ଅଛି କି ଏନ୍ତା ଖୋଲା?
ଏଟା ଦେଖୁଛନ୍ ତ ଆଜ୍ଞା, ଏଟା ଗୁଟେ କରିଛନ୍, ଖୋଲା ମଞ୍ଚ କରିଛନ୍, ଅଫିସ ବାଗି ଗୁଟେ ବନେଇଛନ୍। ସେ ଭିତରେ ସେମାନେ ବସା ଉଠା କରି ଧାନ 200 400 ବସ୍ତା ରହବା। ହେତ୍କି ସୁବିଧାଟେ କରିଛନ୍ ଯେ 2, 4, 5, 6 ହଜାର ବସ୍ତା ରହବା।
ଆଜି ନି ଉଠଉଁ ବୋଲୁଛନ୍?
ହଁ, ଫିରି ଗଲେନ ଗାଡ଼ି ମାନେ, ମିଲର ମାନେ। ସେମାନେ ବି ପ୍ୟାକେଟ ଆନିନି, ବସ୍ତା ଆନିନି। ଜଲ୍ଦି ସେ ଜଲ୍ଦି କଲେ ଭଲ ହେବା, କାଁ ଯେ ମଣ୍ଡିଟା ଲେଟ୍ ହେଇଗଲାନ ଆମର। ଧାନ ମାନେ ଘରେ ରଖବାର୍ ଲାଗି ଜାଗା ନ, ଖେତେ ପଡ଼ିଛି ତା। ଅଧା ଲୋକର ଖେତେ ମଡ଼େଇକିରି ବସ୍ତା ଥୋପି ମାରିଛନ୍। ପାଗ ବି ଦେଖୁଛନ୍ ତ, ସବୁ ତ ସାରା ଓଡ଼ିଶା ଏନ୍ତା ଅବସ୍ଥା। ତ ଏଠି କାଣା କରାଯିବା? ପ୍ରଶାସନ ଏମାନଙ୍କୁ ମନା କରିଛି, FAQ ନେଲେ ନି ରଖବ, ଗଭର୍ଣ୍ଣମେଣ୍ଟ ତାଗିଦ କଲା ହିସାବରେ। ସେ ମଝି ଲୋକ ଆମେ ରହିଗଲୁ କି ନି ଆଜ୍ଞା? ସେ FAQ ହେବା କେନ୍ତା କରି? ଆଉ ଗନି ବ୍ୟାଗ୍ ଆସବା କେନୁ? ସେମାନେ ଦେବେ ବୋଲେ ଆମେ କରମୁ, FAQ କରିଦଉନ୍, ଆମେ ଆନିକିରି ରଖିଦେମୁ ଧାନ। ଆମର ମନା ନି, ଆମେ ରାଜି। ନହେଲେ ପୂର୍ବ ଭଳିଆ ଚଲୁ, ଯେନ୍ତା ଚଲୁଥିଲା, ଆର୍ କାଁ କରମୁ?
ରାଜେଶ କୁମାର ବେଜ, ମୁଇଁ ପାଟଣାଗଡ଼ ପ୍ୟାକ୍ସର ପ୍ରେସିଡେଣ୍ଟ ଅଛି ଆଜ୍ଞା।
ସାର୍, ଆଜି ଧାନ ବିକ୍ରିର ଏଇଟା ଥିଲା, କାଣା ହେଲା, କାଣା କେନ୍ତା କାଣା?
ଆଜି ଫାର୍ଷ୍ଟ ଡେ ଦୁଇଟା ଚାଷୀ ଆସିଛନ୍, କିନ୍ତୁ ଯେତେବେଳେ ସେ ଚାଷୀମାନେ ଆସିଲେ ଆଉ ମିଲର ତାର ଟ୍ରକ୍ ନେଇକିରି ତାର ରିପ୍ରେଜେଣ୍ଟେଟିଭ୍ ଆଣିକି ଆସିଛେ, ସେ ତାକେ ଆମେ ପଚରାଲୁ ବସ୍ତା ଆଣିଛ କେଁ ବୋଲିକିରି, ଯେହେତୁ ସରକାର କହୁଛେ ଗନି ବ୍ୟାଗ୍ ଦରକାର ବୋଲିକିରି, ସେ ବସ୍ତା ନେଇ ଆନି ବଏଲା। ଏମାନେ ସବୁ ମାନେ ଇଏ ବସ୍ତାରେ ଆଣିଛନ୍, ସେଟା ଗୋଟେ ଗଲା। ତାପରେ FAQ test କରବାର୍ ଲାଗି ଏଠାନେ କୌଣସି ମେସିନ୍ ପର୍ଯ୍ୟନ୍ତ ମାନେ ପ୍ରଶାସନ ତରଫରୁ ନେଇ ଆବାର୍ ତେଲ, ଖାଲି ମଏଶ୍ଚର ଟେଷ୍ଟ କରବା ମେସିନ୍ ଆସିଛେ। ତ ଯେତେବେଳେ ସରକାର କହୁଛେ ଏବଂ ପ୍ରଶାସନ କହୁଛନ୍ ଯେ ବିନା FAQରେ ଧାନ ନାଇଁ ରଖ ବୋଲିକିରି, ତ ସେ ପରିପ୍ରେକ୍ଷୀରେ ଆମେ ଟେଷ୍ଟ କର୍ମୁ କେତେବେଲେ ଆରୁ କେତେବେଲେ ତାହାକେ କହମୁ ଟେଷ୍ଟ ମେସିନ୍ ନେଇଥିଲେ ଇ ଅବସ୍ଥା ହଉଛେ, ସେଥିର୍ଲାଗି ଆମେ ଚାଷୀମାନକେ କହିଛୁଁ ଯେ ଆପଣମାନେ ଅପେକ୍ଷା କରୁନ୍ ବୋଲିକିରି।